ଶୁଣନ୍ତୁ ଘଟଣାଟି କ'ଣ ଘଟିଛି। ଗତକାଲି ଆମେ ଟ୍ରାକ୍ଟରରେ ଧାନ ସବୁ ବୋହିକି ଆଣିଲୁ ବିଲରୁ। କ'ଣ ପାଇଁ ନା ଆଜିକାଲି ସମସ୍ତେ ଗାଡ଼ିରେ ହିଁ ଧାନ ପିଟୁଛନ୍ତି, କିନ୍ତୁ ଯେହେତୁ ଆମ ଘରେ ଗାଈ ଗୋରୁ ଅଛନ୍ତି, ସେଇଥିପାଇଁ ଆମେ ଧାନ ଗୁଡ଼ିକ ନେଇ ଆସିଲୁ। କ'ଣ ପାଇଁ ନା ବିଡ଼ା ଗୁଡ଼ାକ ପିଟା ହେଲେ ସେଗୁଡ଼ାକ ସାଇତା ହେଇ ରହିବ ଆଉ ବର୍ଷା ଦିନରେ ଗୋରୁମାନଙ୍କର ଖାଦ୍ୟରେ ବ୍ୟବହୃତ ହେବ। କିନ୍ତୁ ମୋ ଝିଅ ଯେତେବେଳେ ଆମେ ସବୁ ବାହାରେ ଥିଲୁ, ସିଏ ତାର ମୁଣ୍ଡ ନାଣ୍ଡି କରିଦେଇଛି ଗୋଟେ କଇଁଚି ପାଇକି। ମାନେ ଏତେ ଚଞ୍ଚଳ ପିଲା, ଟିକେ ଯଦି ତାକୁ ଅଣଦେଖା କରିଦେବ, କିଛି ନା କିଛି ସେ କାଣ୍ଡ କାରନାମା କରିଦେବ। ତ କ'ଣ କରିବା, ଚଞ୍ଚଳ ପିଲାଟା। ଆଉ ଏମିତି ନୁହଁ କି ସିଏ ବହୁତ ବଦମାସ, କିନ୍ତୁ ହଁ, ସିଏ ଯାହା ବି ଦେଖିବ, ନିରୀକ୍ଷଣ କରିବ, ସେଇଟାକୁ ହିଁ ଅନୁକରଣ କରିବ। କିଛି ଦିନ ପୂର୍ବରୁ ତାର କକାମାନେ ଚୁଟି କାଟୁଥିବାର ସେ ଦେଖିଥିଲା କଇଁଚି ଧରିକି। ସେଇଥିପାଇଁ ଯେତେବେଳେ ସେ କଇଁଚି ପାଇଯାଇଛି, ନିଜ ମୁଣ୍ଡରେ ସେ କଇଁଚି ବୁଲେଇ ଦେଇଛି। ଆଉ ଦେଖୁନାହାନ୍ତି କେମିତି ତାର ଚୁଟି ମାନେ ଅଧା ମଝି ମଝି ଦେଇକି ମୂଷା ଖାଇ ଦେଇଛି ପରିକା କାଟି କାଟି ନେଇକି ଚାଲିଯାଇଛି। ତ ମୁଁ କ'ଣ କଲି ନା, ମୁଁ ଗୋଟେ ପଲିଥିନ୍ ନେଇ ଆସିଲି, ଯେମିତି ସେଲୁନରେ ଗୋଟେ କପଡ଼ା ପକାଇ ଦିଅନ୍ତି ବା ଚୁଟି ସବୁ ନ ପଡ଼ିବା ପାଇଁ, ସେମିତି ନେଇ ଆସିଲି ଆଉ ତାକୁ ବସେଇଦେଲି। ଆଉ ସିଏ ଏମିତିରେ ଚୁପଚାପ ବସିବନି, ଟିକେ ଫୋନ୍ ଧରେଇଦେଲି ଆଉ ଗୋଟେ କୁରକୁରି ଦେଇଦେଲି, ନହେଲେ ସିଏ କାଟିବାକୁ ହିଁ ଦେବନି। ଆଉ ଏମିତିରେ ତାର ଯେମିତି କଟା ହେଇଛି, ଯେମିତି ସିଏ କିଛି ଗୋଟେ ଚୋରି ମାନେ କରିଦେଇଛି ଆଉ ତାର ମୁଣ୍ଡ ନଣ୍ଡା ନଣ୍ଡା କରିଦେଇଛନ୍ତି। ତ ମୁଁ ଯେମିତି ପାରିଲି ସେମିତି ଟିକେ ଚେଷ୍ଟା କଲି ତାହାର ଚୁଟି ସବୁ କାଟିଦେବା ପାଇଁ। ଟ୍ରିମର୍ ନଥିଲା, ନହେଲେ ତାକୁ ସାଇଜ୍ ସେ କାଟିଦେବା ପାଇଁ। ଆଉ ସେ ଦାଢ଼ି ଚାଞ୍ଚିବା ପାଇଁ ମୋତେ ଟିକେ ଡର ଲାଗିଲା ପ୍ଲେନ୍ ସେ କରିଦେବା ପାଇଁ। କ'ଣ ପାଇଁ ନା ପିଲାଟା ସବୁବେଳେ ହଲୁଛି ନା, ଯଦି ତାର ହଲିବ, ନାକ କହୁଛି, କାନ ଫାନ କାଟିଯିବ କି ତାର ମୁଣ୍ଡ କଟିଯିବ, ସେଥିପାଇଁ। ତାପରେ ଦେଖନ୍ତୁ, କାଟି ସାରିଲା ପରେ ଏଇଭଳିଆ ଚେଷ୍ଟା କରିକି ଯେତିକି ମ୍ୟାନେଜ୍ କଲି, କିନ୍ତୁ ସିଏ ବେଶିକା କାଟି ଦେଇଛି, ମାନେ ପୁରା ଚାଞ୍ଚିକି କାଟି ଦେଇଛି। ତ ତାର ସେଇଠି ନଣ୍ଡା ଚିହ୍ନ ରହିଯାଇଛି, କିନ୍ତୁ ସପ୍ତାହେ ଭିତରେ ଏଇଟା ମେକଅପ୍ ହେଇଯିବ।